ନା, ପକୋଡ଼ା ଖାଇଲି ମୁଁ 22 ପିସ୍, ମାଛ 3 ପିସ୍, ଦୁଇଟା କ'ଣ ପନିର ପକୋଡ଼ା, ମସ୍ତ ଲାଗୁଛି ଚିକେନ ପକୋଡ଼ା।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ହେଇଛି ରାତି 10ଟା 10 ହେଇଛି। ତ ମୁଁ ଦେଖ ବାହାରି ଯାଇଛି, ବ୍ୟାଗ୍ ଧରିକି ବାହାରିଛି। ତ କୁଆଡ଼େ ଯାଉଛି ନା ପିକନିକ୍ ଯାଉଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି କେଉଁ ଜାଗା। ତ ଆମେ ସମସ୍ତେ ଗାଁ ପିଲା ମିଶିକି ଏକାଠି ହେଇକି 30+ ପିଲା ଆମେ ସମସ୍ତେ ମିଶିକି ଯାଉଛୁ। ଆଉ ମଜାମସ୍ତି ହେବ, ରାତି ସାରା ଗାଡ଼ି ଚାଲିବ, ସବୁ କିଛି ଦେଖେଇବି। ତ ଚାଲନ୍ତୁ ଯିବା, ମଜା ନୂଆ ମସ୍ତି ନୂଆ।
ଯାତ୍ରା ଆରମ୍ଭ କରିବା ପୂର୍ବରୁ ମାଆଙ୍କୁ ଧୂପ ଦୀପ ଦେଇ ଗାଡ଼ିକି ପୂଜା କରି ଆମେ ବାହାରିଥିଲୁ ଯାତ୍ରାରେ କେନ୍ଦୁଝର। ଆସନ୍ତୁ କେନ୍ଦୁଝର ଯିବା।
ଭାଇ, ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେନ୍ଦୁଝରରେ। ଆଉ ସକାଳୁ ସକାଳୁ ଟିକେ ଟିକେ ବର୍ଷା ହେଇଛି ଦେଖନ୍ତୁ। ତ ସକାଳୁ ବର୍ଷାରେ ଆମେ ବାହାରି, ତ ଚାଲନ୍ତୁ ଆମେ କେଉଁଠି ଜଳଖିଆ ଟିକେ କରିବା ମର୍ଣ୍ଣିଂରୁ।
ସକାଳୁ ସକାଳୁ ସବୁ ଦାନ୍ତ ଫାନ୍ତ ଘଷି ସାରିଲୁଣୁ। ମର୍ଣ୍ଣିଂରେ ବର୍ଷା ହଉଥିଲା। ବର୍ତ୍ତମାନ ଆମେ ସମସ୍ତେ ଚାହିଁଛୁ କେମିତି ଇଟିଲି ଟିକେ ମିଳିବା ପାଇଁ। କେନ୍ଦୁଝରରେ ଆମେ ଅଛୁ ବର୍ତ୍ତମାନ। ତ ସମସ୍ତେ ପିଲା ଏକଜୁଟ ହେଇ ଖୋଲିନି ତ ଦୋକାନ, ଏବେ 8ଟା ବାଜିଲେଣି, ତଥାପି ଆମେ ଖୋଜୁଛୁ କୋଉଠି ମିଳିବ ଇଟିଲି। ତ ଆମେ ଦେଖିବା କୋଉଠି ଇଟିଲି ମିଳୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଭାଇ ଦେଖନ୍ତୁ, ଆମ ଭାଇମାନେ କେମିତି ରାସ୍ତା ସାଇଡ଼୍ରେ ଗୋଟେ ଛିଡ଼ା ହେଇଛନ୍ତି, ଅଧଘଣ୍ଟା ହେଲାଣି। ଆଉ ସେ ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ସାମ୍ନାରେ ଆପଣ କୁହନ୍ତୁ ଏଇଟା କେଉଁ ଦୋକାନ। ଆଉ ଏବେ ହେଇଛି ସମୟ 8ଟା 45। ସେ ଦୋକାନ ଖୋଲିବ ଦିନ 10ଟାରେ, ତ ଆହୁରି ଘଣ୍ଟେ 15 ମିନିଟ୍ ସମୟ ଅଛି ଏମିତି। ବର୍ତ୍ତମାନ ଆମେ ଚାଲିଲୁ ଆମ ଡେଷ୍ଟିନେସନକୁ। ତ ସୁନ୍ଦର ନଜାରା ଦେଖନ୍ତୁ, ନ୍ୟାଚୁରାଲ ପ୍ଲେସ୍ ଦେଖନ୍ତୁ, ଦି ସାଇଡ଼୍ରେ କେତେ ସୁନ୍ଦର ପାହାଡ଼ ପର୍ବତ।
ତୋର କିଏ ଲାଇଫ ପାର୍ଟନର?
ଫ୍ୟାମିଲି।
ଫ୍ୟାମିଲି ନୁହଁ, ତୋର କିଏ ୱାଇଫ ନା?
ୱାଇଫ।
ୱାଇଫ ଗଲା। ତୋର କିଏ?
ଆଉ ଗୋଟା କଣ କହିଲ?
ନା, ତମ ଲାଇଫ ପାର୍ଟନର କିଏ?
ଲାଇଫ ପାର୍ଟନର ମାନେ ତ ନିଜ ୱାଇଫ।
ୱାଇଫ, ଓକେ। ତୋର?
ବାହାଇନି ତୋର ଆସିବ କୋଉଠି ଲାଇଫ ପାର୍ଟନର?
ଇଏ ୟାର କଣ କହିଲେ ଭାଇ, ତମ ଲାଇଫ
ତମେ ତ ପଚାରିତ ଲାଇଫ
ସତ କହିବୁ, କିଏ?
ୱାଇଫ କୁହାଯିବ। ଆଉ
ଭାଇ ଦେଖନ୍ତୁ, ବାନାନା, ଅରେଞ୍ଜ ଆଉ ବ୍ରେଡ଼ ଆମର ଯାଇଥିଲା ସମସ୍ତେ ପିଲା ମର୍ଣ୍ଣିଂରୁ ଖାଇବା ପାଇଁ। ତ ଏଇ ସମୟଟା ଆମର ଏଇଠି ବସି ଛିଡ଼ା ହେଇକି ସମସ୍ତେ ଭାଇମାନେ ଗୋଟେ ଗୋଟେ ଧରି ଖାଇଲେ, ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ପରିବେଶର ଖାଇବାଟା କିନ୍ତୁ ନିଆରା ଥାଏ। ଆରେ ଭାଇ, ଏ ଦୋକାନରେ ଏଇଟା କଣ ଦେଇଛି ହାତରେ?
No, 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 no.
ଇଏ ହେଉଛି ଖଣ୍ଡାଧାରା ଜଳପ୍ରପାତ। ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ପାଣି ଝରୁଛି।
ବର୍ତ୍ତମାନ ଭାଇ ଆମର ଭୋଜି ପାଇଁ ସବୁ କାମ ଆରମ୍ଭ ହେଇଗଲା। ଦେଖନ୍ତୁ, ଆମର ଏଇ ଯେଉଁ ପାଣି ମୁଁ ଆପଣଙ୍କୁ ଏବେ ଦେଖାଉଥିଲି ପୂର୍ବ ଭିଡ଼ିଓରେ, ଦେଖନ୍ତୁ ଏଠି ପାଣିରେ ଆମର ଧୁଆ ଧୁଇ ଚାଲିଛି। ଏଇ ପାଣିଟା ହିଁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇମାନେ ଆମର ସବୁ ଧୁଆ ଧୁଇ
ତମେ ସଫା କରିଦିଅ।
ଇଏ ଭାରି କାମୁକା ପିଲା ଏଙ୍କ ଭିତରୁ ସବୁଠୁ।
ଭାଇ, ମୁଁ କାମ ବହୁତ କରିଛି, ମୁଁ କରିସାରିଲାଣି।
ହଁ ତ।
ଦେଖନ୍ତୁ, ଏ ପ୍ରାକୃତିକ ପରିବେଶର ଯେଉଁ ପାଣି ଆସୁଛି, ଖଣ୍ଡାଧାର ପାଣି, ତାର ଏଇ ପାଣିଟା ଶାଖାଟା ଆସୁଛି, ସେଇ ପାଣିରେ ପୁରା ବହୁତ ସୁନ୍ଦର ପାଣି। ଏଇଠି ଧୁଆ ଧୁଇ ଆମେ ସମସ୍ତେ କରିଦେଲୁ। ଦେଖନ୍ତୁ, ତାପରେ ଆମେ ସେଇଠିକି ନେବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମ ରୋଷେଇ କାମ ଆରମ୍ଭ ହେଲା। ଏବେ ଏଇଠି ଆମର ଦୁଇଟା ଚୁଲା ଲାଗିବ।
ଏ ଚାଉଳ ଚାଉଳ।
ତମେ ଖାଇବଟି? ତମେ ଏଗୁଡ଼ା
ଲାଗିଛି, ଏଗୁଡ଼ା ଛଡେଇ ହବନି।
କିଏ କହିଲା ଛାଡ଼ିବନି? ଛଡ଼ିବନି ନା।
ଛଡ଼ା ଏ ଭାଇ, ଭାଷା ଟିକେ।
ରମେଶ ଭାଇ, ତମେ ଏଇଭଳିଆ ଲୋକ।
ସେଗୁଡ଼ାରେ କଣ ଲାଗିବ ଯେ ଥୁଆ ହବ ଜିନିଷ।
କଣ ଥୁଆ ହବ?
ପାଣି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ପାଣି ଗୋଟେ ଭାଇ, ପାଣି କିନ୍ତୁ ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା।
ବହୁତ ଦି ଚାରିଟା ସବୁ ମାଜି।
ଦେଖନ୍ତୁ, ଏଠୁ ରୋଷେଇ ଆରମ୍ଭ ହେବ, ଏବେ କଟାକଟି ଚାଲିଛି। ଦେଖନ୍ତୁ, ମଟନ୍ ଧୁଆ ହେଇଛି ଆଉ ମାଛ ଧୁଆ ହେଇଗଲା, ତ ଚିକେନ୍ ଧୁଆ ହେଇଗଲା, ତ ତିନିଟା ଯାକ ଧୁଆ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଚିକେନ୍ ପକୋଡ଼ା ହେବ। ତ ଆମ ଷ୍ଟାର୍ଟର ପାଇଁ ଏସବୁ ପ୍ରସ୍ତୁତ ଆରମ୍ଭ ହେଇଗଲା।
ଗାଧେଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବାର ଅଛି।
ଭାଇ, ଆମର କେତେବେଳେ କରିନ ନା?
ହଁ, ସିଓର।
ପାଖରେ ଗୋଟେ ଗୋଟେ ଦବ।
ଭୋଜିର ପ୍ରଥମ ହବ ମାଛ ଛଣା ହେଲା। ସମସ୍ତେ ପାଇଲେ।
ମାଛର ଟେଷ୍ଟ ବି ଭଲ ଅଛି, ଭଲ ଟେଣ୍ଡେନ୍ସି ବି ଭଲ ଅଛି।
ନାଇଁ, ଭିତରଟା ଟିକେ ଲୁଣ ପଡ଼ିବ।
ନା, ଠିକ ଅଛି।
ଭିତରେ ଅଧିକା ହେଇଯାଇଛି ଗରମ।
ଅଧିକା ଲୁଣ ଲାଗୁଛି, ହଁ।
ଚାଲ ଯିବା, ଚାଲ।
ଆଜି ସିନା ମତେ ନା କହିଦଉ, ଏମିତି ଦିନ ମତେ ଝୁରୁଥିବୁ ତୁ ପ୍ରିୟା।
ଭଲ ଲାଗୁଛି ଟି? ଗାଧେଇବୁନୁ କୋଉଠି ଗାଧେଇବା? ହଁ, ଗାଧେଇବା ଏ ଉପରେ ଗାଧେଇବା ପାଣି। ହଁ।
ମତେ।
ଆମର ବାଜୁନି କି?
ମୁଁ ପକୋଡ଼ା ଖାଉଛି। ମୋ ସାଙ୍ଗ ମାଛ ଖାଇକି ହତାଶ ହେଇଯାଇଛି।
ନା, ମୁଁ ମାଛ ଖାଇଲି, ଭଲ ହେଲା, କିନ୍ତୁ କଣ୍ଟା, ମାଛରେ ପ୍ରବଳ କଣ୍ଟା।
କଣ କୁହ, ପକୋଡ଼ା କେମିତି ଲାଗିଲା?
ପକୋଡ଼ା ଟେଷ୍ଟି, ବଢିଆ ଅଛି, ଫାର୍ଷ୍ଟ କ୍ଲାସ୍। ବର୍ତ୍ତମାନ ଭାଇ ଆମେ ପକୋଡ଼ା ଖାଉଛୁ।
ପକୋଡ଼ା ଖାଉଛୁ।
ଚିକେନ ପକୋଡ଼ା।
ଆରେ, କେମିତି ଲାଗୁଛି କଣ?
ବହୁତ ବଢିଆ ଲାଗୁଛି।
ଖାଲି ଚିକେନ ପକୋଡ଼ା ନା ଆଉ ପନିର ପକୋଡ଼ା ହେଇଥିଲା ଖାଇଲନି?
ହଁ, ପନିର ପକୋଡ଼ା ଖାଇଲୁ, କୋବି ପକୋଡ଼ା ଖାଇଲୁ। ୟା ସହିତ ପଡ଼ିଛି ଧଳା ରାଶି। ଧଳା ରାଶିରେ ବଢିଆରେ ମଇଆ ହେଇ କାଳୁ।
ଆଉ ମାଛଟା ଖାଇଲନି, ମାଛ ଛଣାଟା?
ମାଛ ଛଣା ମାଛ ବି ଖାଇଛୁ।
ଇଏ ଖାଇଲି ବପା।
ବବୁରା ମୋ ସାଙ୍ଗ, ମାଇ ଫ୍ରେଣ୍ଡ, ଖାଇଛି।
ଆମ କାକାଙ୍କର ସରୁନି, ଏପର୍ଯ୍ୟନ୍ତ ଚାଲିଛି।
ଆମ ଯୋଉ ବାବା ଦାଦା।
ସିଏ ଦେଖ ଗୋଟା ପିଲା, ଇଏ ସେ 2 ଘଣ୍ଟା ହେଲା ଖାଇଲେ।
ଚାଲିଛି।
ହର୍ବାଲ ପିଉଛୁ ବୋଲି 2 ଘଣ୍ଟା ହେଲା ଖାଉଛି।
ରାମ ଭାଇ, ଆମ ବାବା ଦାଦା ପୁଅ ଯୋଉ ପାପୁନି, ସିଏ ପୁରା।
ଭାଇ, ଭଲ ଲାଗୁଛି?
ବଢିଆ ଲାଗୁଛି, ମସ୍ତ ପକୋଡ଼ା ହେଇ ଦେଖନ୍ତୁ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
କଣ କଣ ଚିକେନ ପକୋଡ଼ା?
ତା ଦେହରେ କଣ ପକେଇଛନ୍ତି ନା ଧଳା ରାଶି ଆଉ ଟମାଟୋ ସସ୍ ଆଉ କର୍ଣ୍ଣଫ୍ଲୋର ଦେଇ ଗୋଳେଇକି ଛାଣିଛନ୍ତି। ବଢିଆ ସିଝିଛି, ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ତାପରେ ହେଲା ଏଇଟା ପନିର ପକୋଡ଼ା। ପନିର ପକୋଡ଼ା ସାଇଜ ଦେଖନ୍ତୁ କେମିତି ଅଛି, ଫିଙ୍ଗର ପନିର ଦେଖୁଛନ୍ତି, ଫିଙ୍ଗର ପନିର। ଆଉ ରହିଲା ମାଛ ଫ୍ରାଏ। ସାର୍ ଫିସ୍ ଖାଇବେ, ଫିସ୍ ଖାଇବେ, ସାଧା ଖାଉଛନ୍ତି, ମୋ ହାତ ମାରିଦେଇଛି, ଆଇଁଷ ଖାଇଲି।
ତ ଆମେ ମଧ୍ୟ ଗୋଟେ ଟେଷ୍ଟ କରିବା। ଚିକେନ ପକୋଡ଼ା ତ ଖାଇଥିଲେ, ପନିର ପକୋଡ଼ା ଖାଇବା କେମିତି ଲାଗୁଛି? ମସ୍ତ ଲାଗୁଛି।
ଏବେ ଆସୁନାହାନ୍ତି, ଲିମିଟ୍
କହିଯିବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯିବା ସେଇ ଜଳପ୍ରପାତକୁ ଦେଖିବା ଜଳପ୍ରପାତ ସେଠି କ'ଣ ପଡ଼ୁଛି। କାରଣ ଏଠି ଆମେ ଗାଧେଇ ପାଧେଇ ସାରିଲୁଣୁ, ତ ଆଗ ଜଳପ୍ରପାତ ଦେଖିବା ସେଠି। ତ ଏତେ କଷ୍ଟରେ ଆସିছে ଏତେ ଦୂରରୁ, ସେଠି ଦେଖି ସାରିଲେ ଆପଣଙ୍କୁ ମଧ୍ୟ ଦେଖେଇବା ଆମେ, ଆଉ ତାପରେ ଆସିବା ସେଠୁ। ଚାଲନ୍ତୁ ଆମେ ଯିବା ଆଗ ସେଠି। ଏଇଠୁ କେତେ କିଲୋମିଟର ଲାଗିବ? 1 କିଲୋମିଟର କି 2 କିଲୋମିଟର ହେବ ବୋଧେ।
ବର୍ତ୍ତମାନ 2 କିଲୋମିଟର ଉପରକୁ ଗଲେ ଆମେ ଦେଖିବା ଖଣ୍ଡାଧାର ଜଳପ୍ରପାତ। ବହୁତ ମିନିମମ୍ 1700 1800 ଫୁଟ ତଳୁ ପାଣି ପଡ଼ୁଛି।
ଦେଖିବା ଚାଲନ୍ତୁ, ମୁଁ ତ ଆପଣଙ୍କୁ ସବୁ ଦେଖେଇବି ସବୁ କିଛି।
ଦେଖିବା।
ଆସରେ ସବୁ ଉପରୁ ଉଠାଣି ପଡ଼ିବ।
ଏ ରମେଶ ବ୍ଲାକ୍ କୁ ମୁଁ ବ୍ଲାକ୍, ତମେ ବ୍ଲାକ୍, ସବୁ ବ୍ଲାକ୍।
ଆଉ ସେ ଜ୍ୟୋତି ଆଗୁଆ ଗଲେ। ଭାଇ ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି। ଭାଇ ଦେଖନ୍ତୁ, ଏମିତି ଉଠାଣିରେ ଆମେ ଉଠାଣି ଚଢ଼ି ଚଢ଼ି ଚାଲୁଛୁ। ବର୍ତ୍ତମାନ ଆମକୁ ଦେଖା ହେଲାଣି ସେଇଠି ଦେଖନ୍ତୁ ଜଳପ୍ରପାତଟା, କିନ୍ତୁ ଏଇ ଗୋପ୍ରୋରେ ଦେଖିପାରୁନି ଆପଣଙ୍କୁ, ସେଇଠିକି ଯାଇକି ହିଁ ଦେଖେଇବି ଆପଣଙ୍କୁ। ତାହେଲେ ଦେଖନ୍ତୁ, ଏ ପାହାଚ ଚଢ଼ି ଚଢ଼ି ଆମେ ସେଇ ଯେଉଁ ଉପରେ ଦେଖନ୍ତୁ ପାଣି ପଡ଼ୁଛି, ସେଇଠିକି ଆମେ ଯିବା ଦେଖିବା। ସେ ତଳ ଏଇ ସେ ଉପରେ ଯେଉଁ ପାଣି ପଡ଼ୁଛି, ସେ ପାଣିଟା କେଉଁଠି ପଡ଼ୁଛି ଦେଖିବା। ଦେଖନ୍ତୁ ଏଇ ଯେଉଁ ପାହାଚ ଅଛି, ତ ଆସନ୍ତୁ ଆମେ କେବେ ଫଟୋ ଉଠାଉଛୁ ଆଉ ଭିଡ଼ିଓ କରୁଛୁ। ଆଉ ଆମ ଫଟୋ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ଯିବା। ଆମେ କ'ଣ କ'ଣ ଫଟୋ ଉଠେଇଛୁ ସବୁ କିଛି ଇନଷ୍ଟାଗ୍ରାମରେ ମୁଁ ଦେଖେଇଦେବି ଆପଣଙ୍କୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଫଟୋ ଉଠାଉଛନ୍ତି କେମିତି। ଆସ ଯିବା। ହାଲିଆ ଲାଗୁଛି ଚଢ଼ି ଚଢ଼ି, ଦେଖନ୍ତୁ ସତରେ ବହୁତ ହାଲିଆ ଲାଗୁଛି ଚଢ଼ି ଚଢ଼ିକା। ଭାଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ଆରେ ଗାଧଉଛନ୍ତି ଏଠି। ହଁ ଉଠିବା ଆଇଛି ତ ଉଠିବା। ଦେଖାଉଛି ଭାଇ, ଦେଖନ୍ତୁ ପାଣି କେମିତି ପଡ଼ୁଛି।
ଭାଇ ଫାଇନାଲି ଆସି ପହଞ୍ଚିଗଲୁ ସେଇଠି ଯେଉଁଠିକି ଆମେ ପିକନିକ୍ ଆସିଥିଲୁ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଉପରୁ ପାଣି ପଡ଼ୁଛି।
ୱାଓ, କ'ଣ ଦେଖାଯାଉଛି ମୁଁ। ଭାଇ ମସ୍ତ ଲାଗୁଛି ସତରେ ଏଠି। ଭାଇ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଉପରକୁ ଯିବା, ଚାଲ ଦେଖିବା କ'ଣ ଅଛି। ଆଉ ଚାଲ ନା ଉପରକୁ, ଖାଲି ସାର୍ଟ ଚେଞ୍ଜ କରିବା। କୋଉଠୁ?
ତମେ ଏଇଠି ତମେ ମୋର ଗୋଟେ ଉଠେଇବ, ଯେମିତି ମୁଁ ତମର ଉଠେଇବି ତମେ ସେମିତି ମୋର ଗୋଟେ ଉଠେଇବ।
Sure sure.
ଭାଇ ଆ ଉପରକୁ ଆସିଲେ ପ୍ରାକୃତିକ ପରିବେଶ କେତେ ସୁନ୍ଦର ଦେଖାଯାଉଛି କହିପାରିବିନି ଭାବନାରେ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ପାଣିର ଦେଖନ୍ତୁ ଉପରୁ ଯେଉଁ ପାଣି ପଡ଼ୁଛି ତା ଶବ୍ଦ।
ତ ଭାଇ ଆପଣ ଦେଖିଲେ, ଆମେ ବି ଆପଣଙ୍କୁ ଦେଖେଇଲୁ କେମିତି ଜଳପ୍ରପାତ ଖଣ୍ଡାଧାରର। ତ ବର୍ତ୍ତମାନ ଆମେ ଯିବା ଖାଇବାକୁ। ଏବେ ହେଲା 4ଟା ଟାଇମ୍, ଆମେ ଖାଇ ଭୋକ ଲାଗିଲାଣି ନା? ଭୋକ ଲାଗିଲି, ଦେଖୁନୁ 4ଟା ଟାଇମ୍ ହେଲେ।
ସେ ଯୋଉ ତରକାରୀ ବଳିବନି, ବଳିବ ବହୁତ ହେଲା, ତାକୁ ଇଏ କରିଦିଅ, କଣ କହିଲ, ବାଲ୍ଟିରେ ସବୁ ପୁରେଇ ଦିଅ।
ହେଇନି ଖାଇବାକୁ ଭାଇ? ଏବେ 4ଟା ବାଜିଲେଣି। ତ ଦେଖନ୍ତୁ ମହଲ ପୁରା ଅଲଗା ପ୍ରକାର ଏଠି। ଆଉ ଖାଇବା ଏତେବେଳେ ଯାଏ ହେଇନି। ହେଇନି କଣ? କେତେ ସମୟ ବସିଲେ କି?
କେତେ ସମୟ ବସିଲେ? ଆରମ୍ଭରୁ ତ ବସିଲେ।
ଭାଇ 2 ଘଣ୍ଟା ହେଲା ବସିଲେ। ମଟନ ହେଇନି?
ମଟନ ଏପଟ ଏରିଆ ସେଇଆ ତ।
ଭଲ ମଟନ ନା?
ମଟନ ଭଲ।
ହଁ।
ସିଝିବାକୁ ଟାଇମ୍।
ହଁ, ଏଟା 4ଟା ବାଜିଲେ, ଭୋକ ଲାଗିଲେଣି ତ ସେଥିଲାଗି କହୁଥିଲି। ଏଇଟା ଦେଖନ୍ତୁ ପନିର। ତ ଚାଲନ୍ତୁ ବସିଥାଉ ଆମେ, ତାପରେ ଦେଖିବା କ'ଣ କରିବା କ'ଣ।
ମଟନ ସିଝିନି ଏପଟେ।
ସିଝିନି?
ସିଝିନି, ଆଉ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା ଖଣ୍ଡେ ଲାଗିବ।
ଆହୁରି ଅଧଘଣ୍ଟା? ଟାଇମ୍ କେତେଟା ହେଲାଣି କହିଲ? 4:30। ଖାଇବ କେତେବେଳେ?
5ଟା ବେଳେ ଆଜି ଲଞ୍ଚ ହବ।
ମରିବ ଆଜି ମଣିଷ। ଇଏ ତ ନିଶାରେ ଅଛି ପ୍ରବଳ।
ମଟନଟା ଆଉ ଟିକେ ସିଝିବାର ଅଛି।
ଇଏ ତ ଚିକେନ ଖାଉଛୁ।
ନାଇଁ, ମଟନ ଧରିଛି।
ବର୍ତ୍ତମାନ ଦେଖନ୍ତୁ, ଚିଲି କୋବି ହିଁ ଏବେ ଆରମ୍ଭ ହେଉଛି, 4:15 ହେଲାଣି। ଭାଇ, ସାଲଡ଼ ପାଇଁ ଏଇ ଦୁଇ ଜଣ ହିଁ କାଟୁଛନ୍ତି, କାକୁଡ଼ି ପିଆଜ କାଟୁଛନ୍ତି।
ସବୁ।
ଏବେ ଦେଖନ୍ତୁ, ଖାଇବା ପିଇବା ଆରମ୍ଭ ହେଲା। ଏବେ 5ଟା ବାଜିଲାଣି। ସବୁ ପିଲା ବହୁତ ଭୋକରେ ଅଛନ୍ତି, ସମସ୍ତେ ଖାଇ ଚାଲିଛନ୍ତି, କେହି କାହାକୁ ଅନେଇବାର ନାହିଁ। ଆଉ ଦେଖନ୍ତୁ।
ଖାଇବା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି ତ? ଖାଇବା କେମିତି ହେଇଛି? ଭଲ ଅଛି ତ?
ପୁରା ମସ୍ତ ହେଇଛି।
ମସ୍ତ।
A1।
କ'ଣଟା ଭଲ ଲାଗୁଛି, ଚିକେନ ନା ମଟନ?
ମଟନଟା ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି ତ?
ଆଉ ମାଛଟା ବି ବହୁତ ଭଲ ହେଇଛି।
ରେଡ଼ି। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ହେଇଛି ତ? ରେଡ଼ି।
ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇଲେ କହିବି ଆଉ।
ତ ଖାଇଥିଲେ, ଚାଖି ଦେଇଥିଲେ ଆଗରୁ।
ହଁ, ଚାଖିଲା ବେଳେ ଭଲ ଥିଲା।
ଭଲ ଥିଲା। ଗୁଡୁର ସାନ ଭାଇ। ବର୍ତ୍ତମାନ ଭାଇ ଖାଇବା ପିଇବା ସରିଲା। ତା ସହିତ ଦେଖନ୍ତୁ ଆଉ କ'ଣ କ'ଣ ସବୁ ବଳିଛି। ଏଠି ମଟନ୍ ବଳିଛି, ପାମ୍ପଡ଼ ବଳିଛି, ଭାତ ଅଧା ଅଛି, ସବୁ କିଛି ବଳିଛି। ତ ଟାଇମ୍ ଏବେ ଦେଖନ୍ତୁ 5:10 ହେଲାଣି। ତ ବର୍ତ୍ତମାନ ଦେଖନ୍ତୁ 5:10 ହେଲାଣି, ଆମେ ଖାଇବା ପିଇବା ସବୁ ସରିଗଲା। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ସବୁ ପିଲା ଗୋଟେ ଗୋଟେ ଜିନିଷ ନେଇକି ଯିବେ, ଗାଡ଼ିରେ ରଖିବେ ବୋଲି କଥା ହେଇଗଲା। ତ ଦେଖନ୍ତୁ କେତେ ଜିନିଷ ପଡ଼ିଛି ଏଠି ସବୁ। ତ ଇଏ ଦେଖନ୍ତୁ, କେତେ ସମୟ ହେଲା ଶୋଇ ପଡ଼ିଥିଲା ବୁଲି ବୁଲିକା ତାପସ ବୋଲି, ଏବେ ଆସି ଖାଉଛି। ତ ଯାହାକି ଆମର ଯିବା ସମୟ ହେଲାଣି, ମାନେ ଏଇଠୁ ଖାଇ ପିଇ ଯିବାକୁ ବେଳକୁ ଇଏ ଆସିଲା ଖାଇବା ପାଇଁ। ଚାଲ ଧର ଗୋଟେ ଲେଖା ସବୁ। ହଁ, ସବୁ ଧର ଗୋଟେ ଲେଖା ଧର, ଚାଲ।
ଭାଇ, ଭାତଟା ସେମିତି ଖାଉ ହେଲା।
ହଁ, ତ ତପନ, ଆଉ କ'ଣ ଜିନିଷ ଅଛି ନେଇ ଆସେ, ଥୋଇଦେବା। ତପନ, ଆଉ କ'ଣ ଜିନିଷ ଅଛି ଆଣେ, ନେଇ ଆସେ। ତ ଦେଖନ୍ତୁ ସବୁ ଜିନିଷ ଆଉ ବଳିଲା ଯାହା ଜିନିଷ ସବୁ ନେଇ ଆସେ କରେ। ଧଇଲ ଭାଇ, ଧରି ପକା।
ରଖିଦେବା, ଯିଏ ରାତିରେ ଖାଇବ ଖାଇଦେବ।
ନାଇଁ, ଶୁଣ, ୟାକୁ ରଖ। ଟବ ଗୋଟେ ଦିଟା ଆଇଲେ ଟବ ଭିତରେ ଥୋଇଦା ହେଲା।
ତ ଭାଇ, ବର୍ତ୍ତମାନ ଦେଖନ୍ତୁ ଏବେ ହେଲାଣି ସମୟ 6ଟା ବାଜିଲାଣି। ଆମେ ବାହାରିଲୁ ଯିବା ପାଇଁ, ସମସ୍ତେ ଗାଡ଼ିରେ ବସିଲେଣି। ଦେଖନ୍ତୁ ଅନ୍ଧାର। ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର। ଆମେ ଯେତେବେଳେ ଫେରୁଥିଲୁ କେନ୍ଦୁଝରରୁ, ତ ମାଆଙ୍କ ମନ୍ଦିର ସାମ୍ନାରେ ଆମେ ଛିଡ଼ା ହେଲା ଗାଡ଼ି। ତ ଦେଖିଲା ଆସିକୁ ପହଡ଼ ପଡ଼ିଯାଇଥିଲା, ମନ୍ଦିର ପହଡ଼। ତ ଆମେ ସେଇ ପାଖରେ ବୁଲାବୁଲି କରି ସମସ୍ତେ ପଳେଇ ଆସିଲୁ। ଆଉ ଏବେ ହେଲାଣି ରାତି 10ଟା ବାଜିଲାଣି। ତ ଚାଲନ୍ତୁ ଆମେ ସମସ୍ତେ ପଳେଇବା। ମାଆଙ୍କୁ ଏଇଠୁ ଟିକେ ମନରେ ଭକ୍ତି ସହିତ ପ୍ରାର୍ଥନା କରିକି ଆମେ ଯିବା ହାରି।
ହଁ, good night, good night.
ତ ବର୍ତ୍ତମାନ ଭାଇ ଦେଖନ୍ତୁ ଏବେ ହେଲାଣି 1:30, 2ଟା ବାଜିଲାଣି। ତ ଏବେ ଘରେ ଆସି ପହଞ୍ଚିଲୁ। ତ ଦେଖନ୍ତୁ ପିଲା କେମିତି ଗଲେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ଆଉ ରହୁଛି, thank you so much. Next video ଦେଖାହେବ। ଜୟ ଜଗନ୍ନାଥ।